ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ କମଳଲୋଚନ ମହାନ୍ତ। ଅବକାରୀ ବିଭାଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମିଳିତ ଚଢ଼ାଉ, ଦେଢ କୁଇଣ୍ଟାଲ ମହୁଲ ପୋଚ ଜବତ। ଆଜି କେନ୍ଦୁଝର ଜିଲ୍ଲାର କଣ୍ଡରାପଶି ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଢ କୁଇଣ୍ଟାଲରୁ ଅଧିକ ମହୁଲ ପୋଚ ଜବତ କରାଯାଇଛି। ସୂଚନା ମୁତାବକ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶଶିକାନ୍ତ ମୁଦୁଲି, ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ରଙ୍କ ଏକ ସ୍ୱତନ୍ତ୍ର ଟିମ୍ରେ କନେଷ୍ଟବଳ ଅଖିଳ ସର୍ଦ୍ଦାର, ପ୍ରହଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ ଏବଂ ସଂଗ୍ରାମ କେଶରୀ ସାମଲଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 82 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଉପସ୍ଥିତ ଥିବାବେଳେ ଆସାମୀମାନଙ୍କ ନିକଟରୁ ମହୁଲି ମଦ ପାଇଁ ବ୍ୟବହୃତ ହେଉଥିବା 10ଟି ହଣ୍ଡା, ପାଞ୍ଚଟି ଡ୍ରମ୍ ଏବଂ 100 ଲିଟର ରନ୍ଧା ମଦ ଜବତ କରାଯାଇଛି। କେନ୍ଦୁଝରରୁ କମଳଲୋଚନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।